ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା ଗୋଟିଏ ପାର୍କକୁ, ଯେଉଁଟାକି କଟକର ଗାନ୍ଧୀ ପାର୍କ। ଆଉ ସେଇ ଗାନ୍ଧୀ ପାର୍କରେ ଦେଖୁଥିବେ କେତେ ସୁନ୍ଦର ଭାବରେ ହରା ହରା ଗଛ ବୃକ୍ଷ, ଆର ସୁନ୍ଦର ପରିବେଶ ବହୁତ ଭଲ ଲାଗେ। ଆମର ଷଡ଼ ଋତୁ ଜାଣିଥିବେ, ବିଭିନ୍ନ ଋତୁ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଥାଏ। ପ୍ରକୃତି ରାଣୀ ନବ ନବ ଭୂଷଣରେ ଅଳଙ୍କୃତ ହେଲା ପରି ଏଇ ଋତୁ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଚାଲିଥିବା ସହିତ ବୃକ୍ଷ ଗୁଡ଼ିକର ବି ପରିବର୍ତ୍ତନ ଘଟିଥାଏ। ରଙ୍ଗମଞ୍ଚର ଦୃଶ୍ୟପଟ ପରିବର୍ତ୍ତନ ପରି ଦେଖାଯାଏ। ଋତୁ ପରେ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହିପରି ମଞ୍ଚପଟ ପରି ଏମାନଙ୍କର ପରିବର୍ତ୍ତନ ଘଟିଥାଏ। ଆଉ ଏଥିରେ ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ଆମେ ଦେଖିବାକୁ ପାଉ। ଏଇ ପାର୍କଟିରେ ବିଭିନ୍ନ ସିଜିନ୍ ଅନୁସାରେ ଆମେ ବିଭିନ୍ନ ପ୍ରକାର ବୃକ୍ଷ ଦେଖିବାକୁ ପାଉ। ମୁଁ ଏବେ ଗାନ୍ଧୀଙ୍କର ସ୍ମୃତିପଟ ଥିବା ଗୋଟିଏ ଫଳକକୁ ଆପଣଙ୍କୁ ଦେଖାଉଛି। ଏଇ ପାର୍କରେ ଅଛି, ଯେଉଁଟାକି କଟକର ଗାନ୍ଧୀ ପାର୍କ। ଏଠି ଗାନ୍ଧିଜୀ ଜାଣିଥିବେ, ମହାତ୍ମା ଗାନ୍ଧୀ, ଯାହାକୁ ବାପୁ କୁହାଯାଏ, ଆମେ କହୁ, ଅହିଂସା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ତାଙ୍କର ନାମରେ ନାମିତ ଏ ପାର୍କଟି। ତାଙ୍କର ସ୍ମୃତିପଟର କେତେ ଚିହ୍ନ ଅଛି। ଆଉ ଏ ସିଜିନ୍ ଏବେ ତ ଖରା ଯାଇକିରି ବର୍ଷା ବି ଅଧାରୁ ଅଧିକ ହେଲାଣି, ବର୍ଷା ଋତୁ। ଆଉ ସେଇ ବର୍ଷା ଋତୁରେ ଏଇସବୁ ବୃକ୍ଷ ଗୁଡ଼ିକ ଉଠିଛି, ଯାହାକି ସବୁଜ ବନାନୀରେ ହରାଭରା ହେଇଯାଇଛି ପାର୍କଟି। ଆଉ ଚାଲିବାକୁ ତ ବହୁତ ଭଲ ଲାଗେ, ୱାକ୍ କରିବାକୁ। ଫ୍ରେଣ୍ଡସ୍, ଆମର ଇଭିନିଂ ୱାକ୍ଟା ବହୁତ ଦରକାର, ଯେଉଁଟାକି ଆମ ପାଇଁ, ଆମର ମାନସିକ ଶାରୀରିକ ପରିବର୍ତ୍ତନ ପାଇଁ। ଏକରେ ଏଥିରେ ଯେଉଁ ସବୁଜ ବୃକ୍ଷ, ଫୁଲ ଗଛ ଗୁଡ଼ିକ ଅଛି, ଆଉ ଆର ମାନସିକ ଉପରେ, ଆମର ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଆଣିଥାଏ। ତେଣୁକରି ଇଭିନିଂ ୱାକ୍ଟା ଗୋଟେ ବହୁତ ନେସେସରି ଆମ ସମସ୍ତଙ୍କ ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଗାନ୍ଧୀଙ୍କର ସ୍ମୃତି ଫଳକ ସ୍ୱରୂପ ଏଠାରେ ରହିଥିବା କିଛି ଚିତ୍ରପଟ, ଯେଉଁଗୁଡ଼ିକ ନିର୍ମାଣ କରାଯାଇଛି। ଏଇଟା ଅଙ୍କା ଯାଇନି, ଏଇଟା ଶିଳ୍ପୀଙ୍କ ଦ୍ୱାରା ତିଆରି କରାଯାଇଛି। ଏଇଟା ଗୋଟେ ସ୍ମୃତିପଟ, ଯେଉଁଟାକି ଗାନ୍ଧିଜୀ ଆସିଥିଲେ ଓ ଏଠି ଗୋଟିଏ ସଭାର ଆୟୋଜନ କରିଥିଲେ, ତାର ସ୍ମୃତିପଟ ରହିଛି। ବା କସ୍ତୁରୀବା, ଗୋପବନ୍ଧୁ ଦାସ, ଏଇଭଳି କେତେ ଜଣଙ୍କର ଅଛି, ଆ ଦେହରେ ମୂର୍ତ୍ତି ରହିଛି। ଆଉ ତା ଦେହରେ ଚାରିକଡ଼େ ତାର ବାଉଣ୍ଡରୀ ବୁଲା ହେଇଛି, ଯାହାକି ଯେଉଁମାନେ ଦେଖିବାକୁ ଚାହୁଁଥିବେ ଦୂରରୁ ଦେଖିପାରିବେ, ପାଖକୁ ଯିବା ପାଇଁ ଆଲାଉ ନାହିଁ। ଯାହା ହଉ, ଏଇଟା ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ତାପରେ ଆମେ ଦେଖିବା କିଭଳି ହରାଭରା ହେଇଛି ପାର୍କଟି, ଯେଉଁଟାକି ମାନେ ଯେଉଁମାନେ ଚାଲିବାକୁ ଚାହୁଁଛନ୍ତି ବା ୱାକ୍ କରିବାକୁ ଆସୁଛନ୍ତି ଇଭିନିଂରେ, ଏମାନଙ୍କୁ ଆକର୍ଷିତ କରିବାର ମୁଖ୍ୟ କାରଣ ଦୁଇ ସାଇଡ଼ରେ ଗଛ ଗୁଡ଼ିକ ଲାଗିଛି, ସୁନ୍ଦର ଭାବରେ ଗୋଟିଏ ସାଇଜ୍ର ଗଛ ଲାଗିଛି। ସିଜିନ୍ ଅନୁସାରେ, ଋତୁ ଅନୁସାରେ ଏଇ ଖରାଦିନେ ପ୍ରାୟତଃ ଏଗୁଡ଼ିକ ଶୁଖି ଯାଇଥିଲା କିଛି, କିନ୍ତୁ ଏବେ ବହୁତ ବଢ଼ିଆ ସେ ଗଛ ଗୁଡ଼ିକ ହେଇଯାଇଛି। ଆଉ ଆର ଦର୍ଶକମାନେ ବା ଯେଉଁମାନେ ଯାଉଛନ୍ତି ଚାଲିବା ପାଇଁ ବହୁତ ସୁନ୍ଦର ମଜା ନିଅନ୍ତି। ବହୁତ ବଢ଼ିଆ ସେ ବୃକ୍ଷ ଗୁଡ଼ିକର ଯତ୍ନ ବି ନିଆଯାଉଛି। ପିଲାମାନେ ଖେଳିବା ପାଇଁ, କସରତ କରିବା ପାଇଁ ଏଠି ମଧ୍ୟ ବିଭିନ୍ନ ପ୍ରକାରର ଅଛି। ଏକ୍ସରସାଇଜ ପାଇଁ ବିଭିନ୍ନ ପ୍ରକାର ଦୋଳି, ଝୁଲା ଆଉ ବିଭିନ୍ନ ଜିନିଷ ଅଛି, ଯାହାକି ଯେଉଁମାନେ ଚାହୁଁଛନ୍ତି ପିଲାଠୁ ବଡ଼ ଯାଏଁ ଆସିକିରି ଏନ୍ଜୟ କରିପାରିବେ। ଏଇଭଳି ଏଇ ପାର୍କଟି ରହିଛି। ଏଠି ଗୋଟେ ଚମ୍ପା ଗଛ, ଚମ୍ପା ଗଛ ଲାଇନରେ ରହିଛି, ଆଉ ଆ ଦେହରେ ସୁନ୍ଦର ଧଳା ଚମ୍ପା ବି କଢ଼ି ଆଉ ଚମ୍ପା ଫୁଲ ବି ହେଇଛି। ବୃକ୍ଷଲତା ଆମର ମାନସିକ ସ୍ତରରେ ଫ୍ରେଣ୍ଡସ୍ ବହୁତ ପରିବର୍ତ୍ତନ ଆଣିଥାଏ। ଆମେ ଯେତେବେଳେ କୌଣସି ପ୍ରକାର ମାନସିକ ଦୁର୍ବଳତା ଅନୁଭବ କରୁ କିମ୍ବା ବ୍ୟସ୍ତ ରହୁ, ଏଇ କିଛି ସମୟ ଆମେ ଏଇ ପାର୍କରେ କି ଏଇଭଳି ପରିବେଶରେ ଦେବା ଦ୍ୱାରା ଆମର ମାନସିକ ପରିବର୍ତ୍ତନ ବହୁତ ହେଇଥାଏ, ଯାହାକି ପ୍ରତ୍ୟେକ ବ୍ୟକ୍ତି କିଛି ସମୟ ୱାକ୍ କରିବା ତ ନିହାତି ଆବଶ୍ୟକ।
ସମୟ ପାଇଲେ, ଆମେ ଯେତିକି ସମୟ ପାଉଛୁ, ନିହାତି ଚାଲିବା ଦରକାର। ଚାଲିବା ସାଙ୍ଗକୁ ଏସବୁ ଯେଉଁ ଆମର ପ୍ରକୃତିର ଦାନ ଆମକୁ, ଭଗବାନଙ୍କର ଦାନ ପ୍ରକୃତି, ଆଉ ପ୍ରକୃତିର ଦାନ ଆମକୁ ବିଭିନ୍ନ ଜିନିଷ ରହିଛି, ଯାହାକି ଆମର ମାନସିକ ସ୍ତରରେ ବହୁତ ବଢ଼ିଆ ପ୍ରଭାବ ପକାଇଥାଏ, ବହୁତ ଭଲ ପ୍ରଭାବ ପକାଇଥାଏ। ଆମ ମନ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଶାରୀରିକ ପରିବର୍ତ୍ତନ ମଧ୍ୟ ହେଇଥାଏ। ଆପଣ ବି ଆସିଲେ, ନିଜେ ଚାଲିଲେ କିମ୍ବା ଏଇଭଳି ଜାଗାକୁ ଯଦି ଯାଉଛନ୍ତି, କିଛିଟା ପରିବର୍ତ୍ତନ ନିଶ୍ଚୟ ଉପଲବ୍ଧି କରିଥିବେ। ମୁଁ ଏ ପାର୍କକୁ ପ୍ରାୟତଃ ଯାଏ ସବୁ, ଯେହେତୁ ଘରଠୁ ବହୁତ ଡିଷ୍ଟାନ୍ସ, ମୁଁ ପ୍ରାୟ ବେଶୀ ୱିକ୍ରେ ଥରେ ଖଣ୍ଡେ ଯାଇପାରେ। ସବୁବେଳେ ଯିବା ଟିକେ ମୋତେ କଷ୍ଟ ହୁଏ, କିନ୍ତୁ ବହୁତ ସୁନ୍ଦର ପରିବେଶ ଅଛି। ପାଖରେ କାଠଯୋଡ଼ି ନଈଟି ବହିଯାଇଛି। ଦେଖୁଥିବେ ନଈର ଭ୍ୟୁଟା। ସୂର୍ଯ୍ୟାସ୍ତ ସମୟ, ସେଠି ସୂର୍ଯ୍ୟଙ୍କର ରଙ୍ଗୀନ କିରଣ ପଡ଼ି ଏଇ ପାଣିଟା କେତେ ସୁନ୍ଦର ଲାଗୁଛି। ଆଉ ସେଠି ୱାକ୍ କରିବା ପାଇଁ ସେ କଡ଼ରେ ବି ସୁବିଧା ଅଛି। ଆଉ ପାଖରେ ସୁନ୍ଦର ସୁନ୍ଦର ଫୁଲର ଗଛ ସମ୍ଭାର, ବହୁତ ବଢ଼ିଆ ପରିବେଶ। ଛୋଟରୁ ବଡ଼ ବଡ଼ ଯାଏଁ ବହୁତ ଲୋକ ଆସନ୍ତି ବି ୱାକ୍ କରିବାକୁ, ଦେଖେ ବହୁତ ଭଲ ଲାଗେ। ଯାହା ହଉ, ଏଇଭଳି ଆମ କଟକରେ ଗୋଟେ ଗୋଟେ ପାର୍କ ରହିଲେ ଲୋକ ନିଶ୍ଚିତ ଉପକୃତ ହେବେ। ସ୍ପେଶିଆଲି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ, ଯାହାକି ୱାକ୍ କରିବାକୁ ଗୋଟେ ପ୍ରଶସ୍ତ ଜାଗା ପାଉଥିବେ। ଇଭିନିଂ ୱାକ୍ ତ ସମସ୍ତଙ୍କ ପାଇଁ ନେସେସରି ଏଇଟା। ଆଉ ଏଇଭଳି ମାନେ ଗୋଟେ ଜାଗା ଥିଲେ ୱାକ୍ କରିବା ପାଇଁ ବହୁତ ସୁବିଧା, ପ୍ରଶସ୍ତ ଜାଗା ଥିଲେ ୱାକ୍ କରିବା ପାଇଁ ସୁବିଧା, ଯେଉଁଟାକି ସମ୍ଭବ ନୁହଁ। ଆମେ ଯେଉଁ ଘରମାନଙ୍କରେ ରହୁଛୁ, ଛୋଟ ଛୋଟ ଜାଗା, ଆଉ ସେମିତି ପ୍ରଶସ୍ତ ଜାଗା ନାହିଁ ୱାକ୍ କରିବା ପାଇଁ। ଏଇଭଳି ପାର୍କ ରହିଲେ ଯାହାକି ଆମକୁ ବହୁତ ଭଲ ଲାଗିବ। ଏଇ ଗାନ୍ଧୀ ପାର୍କଟି ପରା ହାଇକୋର୍ଟ ପାଖରେ ଅବସ୍ଥିତ, ହାଇକୋର୍ଟର ନିୟର ଟୁ ହାଇକୋର୍ଟ। ସେଠି ବି ଏଇ ପ୍ରଶସ୍ତ ଜାଗା ରହିଛି ୱାକ୍ କରିବା ପାଇଁ, ଗ୍ରିନେରୀ ରହିଛି, ଯାହାକି ମାନସିକ ସ୍ତରରେ ଆମକୁ ବହୁତ ପ୍ରଭାବ ପକାଇଥାଏ। ଠାଏ ଠାଏ ବସିବା ପାଇଁ ବ୍ୟବସ୍ଥା ରହିଛି, ବେଞ୍ଚ ରହିଛି, ଯାହାକି ଯେତେବେଳେ ଆମେ ବସିପାରିବା, ଚାହିଁବା ବସିପାରିବା, ଏନ୍ଜୟ କରିପାରିବା ବସ୍ ପ୍ରକୃତିକି, ସେଇଭଳି ପରିବେଶ ରହିଛି। ଆଉ ଛୋଟ ପିଲାମାନେ ବି ଏକ୍ସରସାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ର ଇନଷ୍ଟ୍ରୁମେଣ୍ଟ ରହିଛି। ଏଇଭଳି ମୁଁ ଆଜି ଗାନ୍ଧୀ ପାର୍କରେ କିଛି ସମୟ ଦେଇଥିଲି, ଯାହାକି ମୋତେ ବହୁତ ଭଲ ଲାଗିଲା। ଏହାର ପରିବେଶ ଦେଖି ମୁଁ କହିଲି ମୋର ଭିଉଅର୍ସମାନଙ୍କୁ ଦେଖେଇବି। ଯାହା ହଉ, ଏଇଭଳି ଭଳି ପାର୍କ ରହିଲେ ନିଶ୍ଚିତ ଆମକୁ ଆମେ ତା ଦେହରୁ ଉପକୃତ ହେବା, ପିଲାମାନେ ବହୁତ ଏନ୍ଜୟ କରିବେ। ଆଉ ୱାକ୍ କରିବା ପାଇଁ ତ ନିହାତି ଏଇଟା ଗୋଟେ ଭଲ ଜାଗା। କେତେ ସୁନ୍ଦର ହ୍ୱାଇଟ୍ ଫୁଲ ହେଇଛି, ଧଳା ଧଳା ଫୁଲ ହେଇଛି। ଘର ପରିବେଶରୁ ଆମେ କିଛି ସମୟ ନିଜକୁ ଦେବା ଦରକାର। ଆଉ ନିଜକୁ ଦେବାର ମାନେ ମୁଖ୍ୟ ସମୟ ହେଲା ଆମକୁ କିଛି ଇଭିନିଂ ୱାକ୍। ମର୍ଣ୍ଣିଂ ୱାକ୍ ଅପେକ୍ଷା ଇଭିନିଂ ୱାକ୍ଟା ଆମ ଶାରୀରିକ ସ୍ତରରେ ବହୁତ ପ୍ରଭାବ ପକାଇଥାଏ। ମାନସିକ ଶାରୀରିକ ସ୍ତରରେ ଉଭୟ। ୱାକ୍ କଲେ ତ ଦେହ ସୁସ୍ଥ ନିହାତି ରହେ ଆଉ ମାନସିକ ପରିବର୍ତ୍ତନ ବି ଘଟିଥାଏ। ଦେଖୁଥିବେ ବହୁତ ମାନେ ଆସିକିରି ଯେଉଁମାନେ ପାର୍କରେ ବି ଆସୁଛନ୍ତି ବା ଭିଜିଟ୍ କରୁଛନ୍ତି, ରେଗୁଲାର ବି କେତେଜଣ ଅଛନ୍ତି ଯାହାକି ରେଗୁଲାର ଆସୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ, ଭଲ ଲାଗେ। ଯାହା ହଉ, ଇଭିନିଂ ୱାକ୍ କରିବା ପାଇଁ ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼। ତାପରେ ଏଇଟା ଯେହେତୁ ପ୍ରଶସ୍ତ ଜାଗା ଅଛି, ଏଇ ସୁବିଧା ଅଛି ଇଭିନିଂ ୱାକ୍ କରିବାର। ଏଇଭଳି ମୁଁ କିଛି ସମୟ ଦେଇଥିଲି, ବିତେଇଥିଲି, ତାପରେ ରିଟର୍ଣ୍ଣ କରିଥିଲି ଘରକୁ, କାରଣ ସନ୍ଧ୍ୟା ପୂର୍ବରୁ ଫେରିଆସେ। ସେ ପାର୍କଟି ବି ବନ୍ଦ ହେଇଯାଏ ସନ୍ଧ୍ୟା 6:30, 7ଟା ବେଳକୁ ପାର୍କ ବନ୍ଦ ହେଇଯାଇଥାଏ। ତେଣୁକରି ଆମେ ଯେଉଁମାନେ ଯାଉଛୁ, ଏଇଟା ନିହାତି ଜାଣିବା କଥା ତା'ର ଓପନିଂ ଟାଇମ୍ ଆଉ ବନ୍ଦ ହେବାର ସମୟ। ସେଇ ସମୟ ଭିତରେ ଚାଲିକିରି ଫେରି ଆସିବା କଥା। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।